ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ସିଆଲଟି ବେତରନ ସିଂ ଗାଁରେ। ଭୋଜିରେ ଆଲୋକ ପାଇଁ ଜେନେରେଟର ଲାଗିଥିଲା, ପାଖରେ ଶୋଇଥିଲେ ତିନି ଜଣ। ଜେନେରେଟର ଧୂଆଁରେ ଦୁଇ ଜଣଙ୍କର ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ଜୀବନ ଯାଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି, ତାଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜେନେରେଟର ଧୂଆଁରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଇଏ ଆର୍ ଉଦୟଗିରି ଗଜପତି ଜିଲ୍ଲା ସିଆଲଲିଟ ବେତାରନ ସିଂ ଗାଁର ଇଏ ଘଟଣା। ଭୋଜିରେ ଲାଇଟ୍ ପାଇଁ ଜେନେରେଟରର ବ୍ୟବସ୍ଥା କରାଯାଇଥିଲା ଏବଂ ପାଖରେ ତିନି ଜଣ ଶୋଇଥିଲେ ଏବଂ ସେ ତିନି ଜଣଙ୍କ ଭିତରୁ ଦୁଇ ଜଣ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ଜୀବନ ଯାଇଛି ଏବଂ ଆଉ ଜଣେ ଗୁରୁତର ଭାବରେ ଗୁରୁତର ଅଛନ୍ତି ଏବଂ ତାଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ମିହିର ଜ୍ୟୋତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମିହିର, ଇଏ କିଭଳି ଭାବରେ ଏ ଦୁଇ ଜଣଙ୍କର ମୃତ୍ୟୁ ହେଲା ଏବଂ ପୁରା ଘଟଣା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ ଏବଂ ଯିଏ ଗୁରୁତର ବର୍ତ୍ତମାନ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ ସୂଚନା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଯେହେତୁ ଏକ ବିବାହ ଭୋଜି କାର୍ଯ୍ୟ ଚାଲିଥିଲା, ଯେତେବେଳେ ଯୋଉ ଆରୁଦିଗି ଥାନା ଅନ୍ତର୍ଗତ ଯୋଉ ଶିଆଳୁଟି ପଞ୍ଚାୟତର ବେତାର ସିଂ ଗାଁରେ ଘଟଣା ଘଟିଛି, ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଗାଁରେ ଯେତେବେଳକୁ କରେଣ୍ଟ ନଥିଲା, ସେ ସମୟରେ ଜେନେରେଟରଟି ବ୍ୟବହାର କରାଯାଇଥିଲା। ଆଉ ଜେନେରେଟର ଯୋଉ ବ୍ୟବହାର କରାଯାଇଥିଲା ଘର ଭିତରେ, ଘର ବାରିପଟେ, ତ ସେଇ ଯୋଉ ଘରେ ଯୋଉ ଅନ୍ୟମାନେ ଯୋଉ ସାନ ପିଲାମାନେ ଶୋଇଥିଲେ, ତ ଯାହା ତିନି ଜଣଙ୍କର ମୃତ୍ୟୁ, ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ବର୍ତ୍ତମାନ ଗୁରୁତର ଅଛି। ଆଉ ସେଇ ଗାଁର ଯିଏକି ଗଣେଶ ନାୟକ 18 ବର୍ଷ ଏବଂ ଅମ୍ବିକା ନାୟକ ଯିଏକି ଜଣେ ଝିଅ 12 ବର୍ଷ ଝିଅ ଏବଂ ଅନ୍ୟ ଜଣେ ଯିଏକି ଝୁମୁରି ନାୟକ ବୋଲି ଅନ୍ୟ ଜଣେ ଯିଏକି ଝିଅ ମଧ୍ୟ ଇଏ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତ ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ ଯେ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ମୃତ ଦେହ ବର୍ତ୍ତମାନ ଚନ୍ଦ୍ରଗିରି ମେଡିକାଲ ରଖାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କୋଉ ଭଳି ପରିସ୍ଥିତିରେ କିଭଳି ସେମାନଙ୍କ ଶ୍ୱାସରୁଦ୍ଧ ହେଲା। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଗାଁବାସୀ ଯାହା କହିବା କଥା ଯେ ଗାଁରେ ଗତକାଲି ଯୋଉ ଜେନେରେଟର ବ୍ୟବହାର କରାଯାଇଥିଲା, ଜେନେରେଟର ଯୋଉ ଧୂଆଁ ତା ଘର ଭିତରେ ଯୋଉ ପିଲାମାନେ, ସାନ ସାନ ପିଲାମାନେ, ଯୋଉ 12 ବର୍ଷ 18 ବର୍ଷର ପିଲାମାନେ ଯୋଉ ଶୋଇଥିଲେ, ସେଇ ଅବସ୍ଥାରେ ସେମାନେ ଶ୍ୱାସରୁଦ୍ଧ ହେଇଯାଇଛି ବୋଲି ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି। ଯେହେତୁ 18 ବର୍ଷ 12 ବର୍ଷର ଝିଅ ଏବଂ ଆଉ ଜଣେ 7 ବର୍ଷର ଯିଏକି ଝିଅର ମଧ୍ୟ ମୃତ୍ୟୁ ଯୋଉ ଗୁରୁତର ଅଛି 7 ବର୍ଷର ଝିଅ ଏବଂ ଅନ୍ୟ ଯୋଉ 18 ବର୍ଷର ଯେ ଗଣେଶ ନାୟକ ମୃତ୍ୟୁ ଘଟିଛି, ଅମ୍ବିକା ନାୟକ ମୃତ୍ୟୁ ଘଟିଛି ଏବଂ ତା ସହିତ ଅନ୍ୟ ଆଉ ଜଣେ ମଧ୍ୟ ଯିଏକି ସାମାନ୍ୟ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, କିନ୍ତୁ ମେଡିକାଲରେ ଆଣିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ, ସୂଚନା ଦେଉଥିଲେ ସବିଶେଷ ଆମର ପ୍ରତିନିଧି ମିହିର ଜ୍ୟୋତି। ଧନ୍ୟବାଦ ମିହିର ସବିଶେଷ ସୂଚନା ପାଇଁ।